ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ। ଆଜି ଆପଣ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଜି ଗଣେଶ ବାବାଙ୍କର ପୂଜା ସାରିଦେଲିଣି ବିରା, ଆଉ ଏଇଟା ଘରେ ବି ପୂଜା ଦେଖନ୍ତୁ ସାରିଦେଲିଣି। ପୂଜାପୂଜି ସବୁ କରିସାରିଲିଣି। ଆଉ ମୋର ଏଇଟା ରୋଷେଇ ଘରକୁ ଦେଖନ୍ତୁ ଫ୍ରେଣ୍ଡସ୍, ପଳେଇ ଆସିଲିଣି। ରୋଷେଇ ଘରେ ଏବେ ରୋଷେଇ କାମ ଚାଲିବ ମୋର। ରୋଷେଇ ଆଜି ଗଣେଶ ପୂଜାରେ କ'ଣ କ'ଣ ରୋଷେଇ କରୁଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ବସେଇଛି ମୁଁ ରୋଷେଇ। ଆଜି ତ ସବୁ ସାଧା ସାଧା ରୋଷେଇ ହେବ, ଆଉ ବିନା ପିଆଜ ରସୁଣରେ ସବୁ ରୋଷେଇ। ଆଉ କ'ଣ କ'ଣ କରୁଛି ଆଜି ଦେଖାଯାଉ, ଆଉ ବାବାଙ୍କ ପାଇଁ କ'ଣ କ'ଣ ରୋଷେଇ ହେଉଛି। ଆଉ ମାନେ ଲଡ଼ୁ ଭୋଗଟା ବି ଏପଟେ ଦେଖନ୍ତୁ, ମୋର ଏଇଟା ପନିର ଚିଲିଟା ହେଇଯାଇଥିଲା। ଆଉ ଲଡ଼ୁ ଭୋଗଟା କଲି, ମୁଁ ଦେଖେଇ ପାରିଲିନି ଟିକେ, ମାନେ ଭିଡ଼ିଓ କରି ହେଲାନି, ହଡ଼ବଡ଼ରେ କଲି ନା। ମିଦାନା ଲଡ଼ୁ ମୁଁ ବନେଇଥିଲି, ଆଜି ଭୋଗ ଲଗେଇଲି ନିଜେ ବନେଇକି। ଆଉ ଏଇପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶାଗ ବସିଯାଇଛି ଏଇଠି, ଶାଗ ହେଇଗଲାଣି। ଶାଗରେ କିଛି ବେଶୀ ପକେଇନି, ଖାଲି ମାନେ ବିତାଳୁ ଟିକେ ପକେଇଛି ଆଉ ବାସ୍। ଆଉ ଜହ୍ନି ଗୋଟେ ଛୋଟଟେ ଥିଲା ଯେ ପକେଇ ଦେଇଛି, ଆଉ ତାକୁ କରିଦେଉଛି ଶାଗ ଏଇଠି। ଆଉ ଏପଟେ ପନିର ଚିଲି ବି ମୋର ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ଟିକେ ଗ୍ରେଭି ଗ୍ରେଭି ଟାଇପ୍ର କରିଛି, କାହିଁକିନା ଖିଚୁଡ଼ି ଭାତ ସାଙ୍ଗରେ ଭଲ ଲାଗିବ। ଆଉ ଏପଟେ ଡାଲମା ଦେଖନ୍ତୁ ଫ୍ରେଣ୍ଡସ୍ ବି ମୋର ହେଇଗଲାଣି। ଏଇଠି ଡାଲମା ବି ରେଡ଼ି ହେଇଗଲାଣି। ଆଉ ତାପରେ ଆଉ କ'ଣ କ'ଣ କରିବି ମୁଁ ଆପଣଙ୍କୁ ଦେଖେଇ। ଭଜା ଟିକେ କରିବାର ଅଛି, ଛୁଇଁ, ଆଳୁ ଆଉ କଦଳୀ ଅଛି, ତାକୁ ଭଜା କରିବି। ଏପଟେ ବସେଇ ଦେଇଛି ଏଇଠି ଖେଚୁଡ଼ି। ଖେଚୁଡ଼ିରେ ଏଇଟା ମୁଁ ଗାଜର କୁରିକି ପକେଇ ଦେଇଛି ଟିକେ, ଭଲ ଲାଗେ ଗାଜର ଟିକେ ପକେଇଲେ କିନା। କାଟିକି ପକେଇବା କଥା, ମାନେ ବଡ଼ ବଡ଼ ପିସ୍ କରିକି କାଟିଥାନ୍ତି, ହେଲେ ଆଜି ଟିକେ ନୂଆ ପକେଇ ଦେଇଛି, ଗାଜର ଟିକେ କୁରିକି ପକେଇ ଦେଇଛି। ଏପଟେ ଶାଗ ଦେଖନ୍ତୁ ମୋର ହେଇଗଲା ରେଡ଼ି। ଆଉ ତାପରେ ଏପଟେ ଏଦି ଆଳୁ, ଛୁଇଁ ଆଉ କଦଳୀ, ଏଇଟା ବି ସାଧା ସବୁ ଭଜା ହେବ ଆଜି। ଆଉ ଏଇଟା ଭଜାଟା କରିବି ତାପରେ। ଆଉ ଏମିତି ସାଧା ରୋଷେଇ ହେବ ଆଜି ଗଣେଶ ପୂଜାରେ। ଆଉ ଆପଣମାନେ ବି ଆଜି ଗଣେଶ ପୂଜାରେ କ'ଣ କ'ଣ କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ କହିବେ ଫ୍ରେଣ୍ଡସ୍। ଆଉ ଟିକେ ପିଠା କରିବାର ଅଛି ଆଜି ଟିକେ, ମାନେ ସୁଜି କାକରା ଟିକେ ବନେଇବି ବୋଲି ଭାବୁଛି, ଦେଖାଯାଉ ଟାଇମ୍ ହେଲେ ବନେଇବି। ଆଉ ସୁଜି କାକରା ଟିକେ। ଆଉ ଠାକୁରଙ୍କୁ ତ ଲଡ଼ୁ ଭୋଗ ଲଗେଇଦେଲି, ମାନେ ମିଦାନା ଲଡ଼ୁ ବନେଇଥିଲି ଯେଉଁ, ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ସେଇ ଲଡ଼ୁଟା ବନେଇଛି। ହେଲେ ସେଥିପାଇଁ ଭଲ ହେବ ନ ହେବ, ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। ମୁଁ କହିଲି ନାଇଁ, ଆଗେ ଥରେ ବନାଏ, ତାପରେ କେମିତି କ'ଣ ହେଉଛି, ତାପରେ ଆଉ ଥରେ କେବେ ବନେଇଲେ ମୁଁ ଆପଣଙ୍କୁ ମାନେ ଦେବି ଭିଡ଼ିଓ। ସେଥିପାଇଁ ବନେଇଲିନି, ମାନେ ଭିଡ଼ିଓ କଲିନି। ଆଉ ଏପଟେ ଦେଖନ୍ତୁ ମୋର ଭଜା ବସିଗଲା ଏଇଠି, ଶାଗ, ପନିର ଚିଲି, ପନିର ଚିଲି ଆଉ ଖିଚୁଡ଼ି ଭାତ, ଭଜା ସବୁ ରେଡ଼ି ହେଇଯିବ ଏବେ। ଆଗେ ମୁଁ ପୂଜାଟା ସାରିଦେଲି। ପୂଜା ନ ସାରିବା ପର୍ଯ୍ୟନ୍ତ ଏପଟେ ଆଉ ରୋଷେଇ ଘରକୁ ଆସିଲା ମାନେ ଆଉ ସେପଟେ କିଛି କରିହେବନି। ସେଥିପାଇଁ ମୁଁ ଆଗେ ଠାକୁରଙ୍କ ଭୋଗ ଭୋଗି ସବୁ ଲଗେଇକିନା ଆଗେ ପୂଜାଟା ସାରିଦେଲି, ମାନେ ବନେଇକିନା ଆଗେ ଭୋଗଟା ବନେଇକି ପୂଜାଟା ସାରିଦେଲି। ପୂଜା ସାରିଲା ପରେ ତାପରେ ରୋଷେଇ ବାସ ଏପଟେ ଆରମ୍ଭ କରୁଛି ଏଇଠି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଏଇଠି ଗୁଡ଼ କାଟିଦେଲି ଟିକେ, ନଡ଼ିଆ କୁରି ଦେଇଥିଲି ଆଗରୁ ଟିକେ, ସେଥିପାଇଁ ଏବେ ମୁଁ କହୁଥିଲି ନା କାକରା ବନେଇବି ବୋଲି, ବନା କାକରା ବନେଇବାର ମୋର ଟାଇମ୍ ଆସିଗଲା। କାକରା ଟିକେ ବନେଇବି ଆଜି ଗଣେଶ ପୂଜାରେ। ଆଉ କ'ଣ ବନେଇବି ଚିନ୍ତା କଲି କଲି, ମୋଦକ ଟିକେ ବନେଇଥାନ୍ତି ଯେ ଆଉ ଟାଇମ୍ ହେଲାନି। ଭୋଗ ତ ଲଗେଇ ସାରିଲିଣି, ଆଉ ଟାଇମ୍ ବି ହେଇଗଲାଣି, ଆଉ ରୋଷେଇ ଏତିକି କରୁ କରୁ। ସେଥିପାଇଁ ଆଗେ ପିଠା ଟିକେ ଆଗେ କରିଦିଅ, ତାପରେ ଯାଇ ଖାନା ପିନା କରିବୁ ଆମେ। ଆଉ ପୁରା ଟାଇମ୍ ବି ହେଇଯାଇଥିଲା, ସେଥିପାଇଁ ଠାକୁରଙ୍କଠି ଖାଲି ସେଇଟା ଲଗେଇଦେଲି, ଆଉ ମାନେ ଲଡ଼ୁ ଭୋଗଟା ଲଗେଇଦେଲି। ତାଙ୍କର ତ ଲଡ଼ୁ ପ୍ରିୟ, ସେଥିପାଇଁ ଲଡ଼ୁ ଲଗେଇଦେଲି ଭଗବାନଙ୍କ ପାଖରେ, ମାନେ ଗଣେଶ ବାବାଙ୍କ ପାଖରେ। ଆଉ ଦେଖନ୍ତୁ ମୋର ଏଇଟା ଛାଣବା ଆରମ୍ଭ ହେଇଗଲା ପିଠା, ସୁଜି କାକରା। ମୋତେ ସୁଜି କାକରା ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ ମୋତେ କହିବେ ହେଲା କମେଣ୍ଟରେ। ସୁଜି କାକରା ମୋତେ ବହୁତ ପସନ୍ଦ, ସୁଜି କାକରା ମସ୍ତ ଲାଗେ। ଆଗେ ଯେତେବେଳେ ମୁଁ ମାନେ ସୁଜି କାକରା ମୁଁ ଯେବେ ବନାଏନି, ମୋ ମା କଥା ମୋତେ ମନେ ପଡ଼ିଯାଏ। ଘରେ ଥିଲା ବେଳକୁ ମା ବନଉଥିବ, ମୁଁ କଞ୍ଚା ଖାଇଦିଏ ଗୋଟେ ଗୋଟେ ଉଠି ଉଠି, ପୁରା ଏମିତି ଟାଇପ୍ର ମୁଁ କରେ। ମୋତେ ଭଲ ଲାଗେ ପୁରା। ମା କହୁଥିବ, ରହ ଛାଣେ ଖାଇବୁ। ନା ନା, ମୁଁ ଆଗେ ନେଇକି ଖାଇଦେଉଥିବି ଗୋଟେ ଗୋଟେ କଞ୍ଚା। ସେମିତି ଫ୍ରେଣ୍ଡସ୍, ଆଉ କ'ଣ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ଟିକେ ବନେଇ ଦେଇଥିଲି, କାକରା ପିଠା ମୋର ରେଡ଼ି ହେଇଗଲା ଏଇଠି।
ଆଉ ମୋର ତାପରେ ଖିଚୁଡ଼ି ଭାତଟା ବି ହେଇଯାଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଖିଚୁଡ଼ି ଭାତ ବି ରେଡ଼ି। ଗାଜରଟାକ ସାଇଡ଼୍ ହେଇଯାଇଛି, ପୁରା ପୁରା ସାଇଡ଼୍ ସାଇଡ଼୍ ହେଇଯାଇଛି ଗାଜର ଗୁଡ଼ା। ଦେଖନ୍ତୁ, ମାନେ ଗୋଟେ କିଛି ଗୋଟେ ମାନେ ଗଣେଶ ପୂଜା କି କିଛି ଗୋଟେ ହେଲେ କିନା ଘରେ କିଛି ଗୋଟେ ବନେଇବା ପାଇଁ ଭାରି ଇଚ୍ଛା ହୁଏ। ଆଜି କ'ଣ ଗୋଟେ ବନେଇବି, କ'ଣ ବନେଇବି, ଏମିତି ମାନେ ମନଟା ଲାଗୁଥାଏ। କ'ଣ ଗୋଟେ ଭଲ ବନେଇବି ଆଜି, ଏମିତି ପୁରା ମାନେ ଲାଗୁଥାଏ। ଅଲଗା ଦିନେ ତ ପିଆଜ ରସୁଣ ସବୁ ଏମିତି ହେଇକିନା ହେଇଯାଏ, କିନ୍ତୁ ସେଇଦିନ ସାଧା ସାଧା ବନେଇବା ପାଇଁ ପଡ଼େ। ଆଉ ସାଧା ସାଧାରେ କ'ଣ ସବୁ ବନେଇବାକୁ ପଡ଼େ, ଇଚ୍ଛା ହୁଏ। ଦେଖନ୍ତୁ, ମୋର ଖିଚୁଡ଼ି ଭାତ ଆଉ ତାପରେ ପନିର ଚିଲି, ଛୁଇଁ ଆଳୁ କଦଳୀ ଭଜା, ଶାଗ, ଡାଲମା ସବୁ ହେଇଯାଇଛି ଫ୍ରେଣ୍ଡସ୍। ଆଜି ସାଧା ସାଧା ଖାଇବା, ପୁରା ବିନା ପିଆଜ ରସୁଣରେ ଏତିକି ଖାଇବା ମୁଁ ବନେଇ ଦେଇଛି। ଆଉ ତା ସହିତ ପିଠା ପୁରୀ ସବୁ ହେଇଥିଲା। ଦେଖନ୍ତୁ, ତାପରେ ଆଉ ସେଇ ଭିଡ଼ିଓଟା ମୁଁ ଦେଇନି ଫ୍ରେଣ୍ଡସ୍। ଝିଅ ଯେଉଁ ମାନେ ମୋତେ ପୁରା ଆଗ ଦିନ ଯେଉଁ ଡ୍ରେସ୍ କିଣିବାର ସବୁ, ସେଇଟା ଭିଡ଼ିଓଟା ଛାଡ଼ିବି। ଏଇଟା ଏବେ ଆଗେ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତାପରେ ସବୁ ସନ୍ଧ୍ୟାବେଳେ ଆମେ ଟିକେ ପଳେଇ ଆସିଥିଲୁ ସପିଂ କରି, ଟିକେ ମାନେ ରାସନ ସାମାନ ନେବା ପାଇଁ ଆସିଥିଲୁ। ଟିକେ ସବୁ କ'ଣ କ'ଣ ଟିକେ ଦରକାର ଥିଲା, ସେଥିପାଇଁ ଆସିଥିଲୁ ଟିକେ। ଏଇଟା ମଲ୍କୁ ଆସିଯାଇଥିଲୁ, ସେଠି ଟିକେ ମୁଁ ଭିଡ଼ିଓ କରିଦେଇଛି। ଦେଖନ୍ତୁ ଭିଡ଼ିଓ ଟିକେ। ମୋ ଭିଡ଼ିଓଟା କେଉଁଠି ବି ଟିକେ ଆପଣଙ୍କୁ ଟିକେ ବି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ମାନେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ଟେ କରିଦେବେ ନିଶ୍ଚୟ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ବାସନ ଗୁଡ଼ା, ମାନେ ରୋଷେଇ କରିବା ପାଇଁ ମସ୍ତ ଲାଗିବ ପୁରା ଏଇଗୁଡ଼ା। ଆଉ ବହୁତ ହେଭି ଓଜନ ପୁରା ଥିଲା, ବହୁତ ଓଜନ ପୁରା, ମାନେ ପୁରା ହେଭି ଗୁଡ଼ାକ ପୁରା, ମାନେ ଯେମିତି ରୋଷେଇ କଲେ ବି ତଳି ଲାଗିବନି କି ପୋଡ଼ିବନି, ଏମିତି ଟାଇପ୍ର ପୁରା, ମାନେ ପୁରା ଷ୍ଟିଲ୍ ପରିକା ପୁରା ବହୁତ ମାନେ ହେଭିର ପୁରା ଓଜନ ପୁରା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟକୁ ଟିକେ ପଳେଇ ଆସିଲି ମୁଁ। ଆଉ ଏଇଟା ଦେଖନ୍ତୁ, ସୁନା ଚାମଚ, ସୁନା ଚାମଚ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସୁନା ଚାମଚ କିଣିବା ପାଇଁ ପଳେଇ ଆସିଲି ଏଇଠି। ଏଇଠୁ ସେଠୁ ଗୋଟେ କପ୍ଟେ ମୁଁ ନେଲି ଯେଉଁ ଦେଖୁଥିଲି। ଆଉ ଏଇଠୁ ଦେଖନ୍ତୁ, ଚାମଚ କେତେଟା ନେଇକି ଯିବା। ଆଉ ଏଇଟା ଗୋଟେ ଦେଖୁଥିଲି ଯେ ଏଇଟା ମୋ ପାଖରେ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ବେଳକୁ ଏଇଟା ଆମେ ଆଇସ୍କ୍ରିମ୍ ନେଇକି ଆସିଥିଲୁ। ଆଉ ତାର ମାନେ ମଟକାଟା କେତେ ସୁନ୍ଦର ଦେଖାଯାଉଛି, ମାଠିଆ, ଆଇସ୍କ୍ରିମ୍ ମାଠିଆ ଏଇଟା ନେଇକି ଆସିଥିଲୁ ପୂଜା ଆମ ପାଇଁ। ଦେଖନ୍ତୁ ଦୁଇଟା, ଯୁଆଡ଼େ ଗଲେ ମୋ ଗୁଗୁଲୁ ଗୁଗୁଲି ପାଇଁ ଦୁଇଟା କିଛି ଗୋଟେ, କିଛି ତ ଗୋଟେ ଆଣିବାକୁ ପଡ଼ିବ। ହଁ ବାପା, କିଛି ତ ଗୋଟେ ଆଣିବାକୁ ପଡ଼ିବ ତାଙ୍କ ପାଇଁ। ମୁଁ ଏବେ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।